ଅମରନାଥ ଗୁମ୍ଫାର ବଡ଼ ରହସ୍ୟ, ବୈଜ୍ଞାନିକ ବି ଏଯାଏଁ ପାରିଲେନି ଭେଦି। କାଶ୍ମୀରରେ ଇଏ ଏପରି ଏକ ଗୁମ୍ଫା ଯାହା ଏବେ ବି ରହସ୍ୟମୟ ହୋଇ ରହିଛି। ବଡ଼ ବଡ଼ ବୈଜ୍ଞାନିକ ବି ସେ ରହସ୍ୟକୁ ଭେଦି ପାରିନାହାନ୍ତି। ଏସବୁ ଗୁମ୍ଫାର ରାସ୍ତା ଦୂର ଦୂରାନ୍ତକୁ ପଡ଼ିଛି। ଲୋକଙ୍କ ବିଶ୍ୱାସ ରହିଛି ଏସବୁ ଗୁମ୍ଫାର ରାସ୍ତା ହଜାର ହଜାର ମାଇଲ ଯାଏଁ ଲମ୍ବିଛି। ଜମ୍ମୁ-କାଶ୍ମୀରର ପଞ୍ଜାଲ ପ୍ରାନ୍ତରେ ଥିବା ଗୁମ୍ଫାଗୁଡ଼ିକ ମଧ୍ୟ ଖୁବ୍ ପ୍ରାଚୀନ, ଯେଉଁଠି ଭଗବାନ ଶିବଙ୍କ ସହ ଜଡ଼ିତ ଆସ୍ଥା ଓ ବିଶ୍ୱାସ। ଏଭଳି ଭାବେ ଶିବ ଖାଡ଼ି ନାମରେ ଏକ ସ୍ଥାନ ଭକ୍ତଙ୍କ ପାଇଁ ବଡ଼ ମହତ୍ତ୍ବ ରଖେ। ଆଉ ସେହିଭଳି ଦେଶର ସବୁଠାରୁ ପ୍ରସିଦ୍ଧ ଗୁମ୍ଫା ହେଉଛି ଅମରନାଥ ଗୁମ୍ଫା। କାଶ୍ମୀରରେ ସ୍ଥିତ ଏହି ଗୁମ୍ଫା ଶ୍ରୀନଗରଠାରୁ ପାଖାପାଖି 140ରୁ 150 କିଲୋମିଟର ଦୂରରେ। ସମୁଦ୍ର ପତନରୁ ଏହା ପାଖାପାଖି 3978 ମିଟର ଉଚ୍ଚ। ଗୁମ୍ଫା ଖୁବ୍ ବଡ଼, 150 ଫୁଟ ଉଚ୍ଚ, 90 ଫିଟ୍ ଚଉଡ଼ା। ଏ ଗୁମ୍ଫାରେ ଅନେକ ରହସ୍ୟ ଏବେ ବି ଭକ୍ତଙ୍କୁ ଆକୃଷ୍ଟ କରେ। କୁହାଯାଏ ଅମରନାଥ ଦର୍ଶନ କରିବାରେ ଅପାର ପୁଣ୍ୟ ମିଳେ। ମାନ୍ୟତା ଅନୁସାରେ ଏଠାରେ ଦର୍ଶନ କରିବାର ଫଳ ଅନେକ ତୀର୍ଥ ଫଳଠାରୁ ବହୁଗୁଣ। ଗୁମ୍ଫା ଭିତରେ ପାଣି ବୁନ୍ଦା ପଡ଼ି ପଡ଼ି ଆପେ ତିଆରି ହୁଏ ବିଶାଳ ବରଫର ଶିବଲିଙ୍ଗ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଶିବଲିଙ୍ଗ ଚନ୍ଦ୍ରମା ବଢ଼ିବା ସହ ବଢ଼େ ଏବଂ କୃଷ୍ଣ ପକ୍ଷରେ ଚନ୍ଦ୍ରମା କମିବା ସହ ଏହା ମଧ୍ୟ କମି କମିଯାଏ। କୁହାଯାଏ ଏହି ଗୁମ୍ଫାରେ ମହାଦେବ ମା ପାର୍ବତୀଙ୍କୁ ଅମରତ୍ୱର ରହସ୍ୟ କହିଥିଲେ, ଯାହାକୁ ଏକ ପକ୍ଷୀ ଶୁଣିଥିଲା। ସେ ପକ୍ଷୀ କାଳେ ଏବେ ବି ସେଠି ଦେଖିବାକୁ ମିଳେ। ଏହି ଗୁମ୍ଫା ଅମରେଶ୍ୱର ନାଁରେ ବି ଜଣାଯାଏ। ପରେ ଲୋକେ ଏହାକୁ ବର୍ଫାନୀ ବାବା ନାଁରେ ଜାଣିଲେ। ମାନ୍ୟତା ଅନୁସାରେ ଭଗବାନ ଶିବ ଗୁମ୍ଫାରେ ପ୍ରବେଶ କରିବା ସମୟରେ ବିଭିନ୍ନ ସ୍ଥାନରେ ନିଜର କିଛି କିଛି ବିଭୂତି ପକାଇ ଦେଇ ଯାଇଥିଲେ। ସେଥିପାଇଁ ଗୁମ୍ଫାର ବିଭିନ୍ନ ସ୍ଥାନର ମହତ୍ତ୍ୱ ଅନେକ ରହିଛି। ଅମରନାଥ ଗୁମ୍ଫାକୁ ନେଇ ଅନେକ ପୌରାଣିକ କଥା ଏବଂ ଇତିହାସ ରହିଛି। ବିଶ୍ୱାସ ରହିଛି, ଯେବେ କାଶ୍ମୀର ଘାଟିରେ ପାଣି ଭରି ରହିଥିଲା, ଋଷି କଶ୍ୟପ ନଦୀ ଜରିଆରେ ପାଣିକୁ ବାହାର କରିଦେଇଥିଲେ। ଏହାପରେ ଗୁମ୍ଫାରେ ମହାଦେବଙ୍କୁ ପ୍ରଥମେ ଋଷି କଶ୍ୟପ ହିଁ ଦର୍ଶନ କରିଥିଲେ। ଅନେକ ପୁରାଣ ଶାସ୍ତ୍ରରେ ଏହି ଗୁମ୍ଫାର ତଥ୍ୟ ରହିଛି, ହେଲେ ଏସବୁ ଏବେ ବି ରହସ୍ୟ ଘେରରେ, ଯାହାକୁ କୌଣସି ବୈଜ୍ଞାନିକ ବି ଏଯାଏଁ ଭେଦ କରିପାରିନାହାନ୍ତି। Bureau report, Kanak digital.